ଅସରାଏ ବର୍ଷାରେ ରାସ୍ତା ମଝିରେ ବୁଡ଼ିଗଲା ମୋ ବସ୍। ରାଜଧାନୀର ଉପକଣ୍ଠ ଜଟଣୀରେ ଘଟିଛି ଏଭଳି ଘଟଣା। ପହଁରି ପହଁରି ଆସିଲେ ମୋ ବସ୍ରେ ଥିବା ଯାତ୍ରୀ। ଅସରାଏ ବର୍ଷାରେ ସାଙ୍ଘାତିକ ସ୍ଥିତି, ବୁଡ଼ିଗଲା ମୋ ବସ୍, ପହଁରିଲେ ଯାତ୍ରୀ ଏବଂ କର୍ମଚାରୀ। ଏଭଳି ଅଭାବନୀୟ ଘଟଣା ଜଟଣୀ ପିପିଲି ଅଣ୍ଡରଗ୍ରାଉଣ୍ଡରେ ବର୍ଷା ପାଣି ଜମିବାରୁ ଘଟିଥିବା ସୂଚନା ମିଳିଛି, ଯାହାଫଳରେ ପୁରୀ ଜଟଣୀ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅଣ୍ଡରପାସ୍ ଜଳ ନିଷ୍କାସନ ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଚାଲିଥିବା ଜଣାପଡ଼ିଛି। ଆଜି ସକାଳେ ଉପକୂଳବର୍ତ୍ତୀ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇଛି। ଏହାଫଳରେ ବିଭିନ୍ନ ତଳିଆ ଅଞ୍ଚଳରେ ବର୍ଷା ଜଳ ନିଷ୍କାସନ ଠିକ୍ ଭାବେ ହୋଇପାରିନଥିବାରୁ ଅଞ୍ଚଳବାସୀ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହାରି ଭିତରେ ଜଟଣୀ ପିପିଲି ସଂଯୋଗ କରୁଥିବା ରାସ୍ତାରେ ଅଣ୍ଡରଗ୍ରାଉଣ୍ଡରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଲଗାଣ ବର୍ଷା ହେବା ଫଳରେ ଅଣ୍ଡରଗ୍ରାଉଣ୍ଡରେ ବର୍ଷା ପାଣି ଜମି ରହିଥିଲା, ଯାହାଫଳରେ ଅଣ୍ଡରଗ୍ରାଉଣ୍ଡ ଦେଇ ଯାଉଥିବା ମୋ ବସ୍ଟି ପାଣିରେ ଫସି ରହିଥିଲା। ବର୍ଷା ପାଣିରେ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା ମୋ ବସ୍ଟି। ଅତ୍ୟଧିକ ବର୍ଷା ପାଣି ଜମି ରହିଥିବା ଯୋଗୁଁ ବସ୍ଟି ଆଗକୁ ଯାଇପାରିନଥିଲା। ଶେଷରେ ବସ୍ରେ ଥିବା ଯାତ୍ରୀ ଓ କର୍ମଚାରୀମାନେ ପହଁରି ପହଁରି ଉଚ୍ଚ ସ୍ଥାନକୁ ଆସୁଥିବା ସହ ନିଜ ଜୀବନ ବଞ୍ଚାଇଥିବା ଦେଖିବାକୁ ମିଳିଛି। ଏଭଳି ଦୁର୍ଘଟଣାରେ କୌଣସି ଜୀବନ କ୍ଷତି ହୋଇନଥିବା ସୂଚନା ମିଳିଛି, ଯାହାକି ସବୁଠାରୁ ବଡ଼ ଖବର। ଏହା ହେଉଛି ଆଜିର ଅସୁବିଧା ନୁହେଁ, ଏହି ଅସୁବିଧା ହେଉଛି ବହୁଦିନ ପୁରୁଣା। ଏହି ସ୍ଥାନରେ ବେଙ୍ଗ ମୁତିଲେ ବି ପାଣି ଭର୍ତ୍ତି ହୋଇଯାଏ। ଅଳ୍ପ ବର୍ଷାରେ 10 ଫୁଟ ଉଚ୍ଚର ପାଣି ଏହି ସ୍ଥାନରେ ପ୍ରବାହିତ ହୁଏ। ତେବେ ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ସମସ୍ୟାର ଏପର୍ଯ୍ୟନ୍ତ ସୁଧାର ଆସିନାହିଁ। ବୋଧହୁଏ ଏଠାରେ ଜୀବନହାନିକୁ ଅପେକ୍ଷା କରିଛି ପ୍ରଶାସନ। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।